ଆଜି ଛୁଟି।
ଛୁଟି, ଆଜି ରବିବାର ତ ଛୁଟି। ତ ଗେହ୍ଲି ମୋ ପାଖରେ ବସିଛି। ଗେହ୍ଲି ମୁଁ ବସିଛେ, କଥାବାର୍ତ୍ତା ଟିକେ ହବା। ଆପଣମାନେ ସେମିତି ଲାଇନରେ ଦେଖନ୍ତୁ। ଗେହ୍ଲି, ଆଜି ରବିବାର ନା? ହଁ, ତୁମ ଉପରେ ରାଗିଛୁ ତ? ଆଉ ମିଛ ନୁହେଁ, ତୁମ ଉପରେ ରାଗିଛୁ ତ। ଅଙ୍ଗନବାଡ଼ି ଆଜି ଛୁଟି ନା, ଏଇ ଅଜା ଘରକୁ ଆଇଛୁ। ବର୍ତ୍ତମାନ ପିଲାମାନେ ଆସିଛନ୍ତି, ବାଣ ଫୁଟୁଛନ୍ତି ମାର୍କେଟରେ। ପୁଣି ଷ୍ଟାର୍ଟ କରିଦେଇଛନ୍ତି ବାଣ। ବାଣ ରଖିଛନ୍ତି ଆହୁରି ବୁରାଇ ବାଣ। ଏଇ ସେଇଠି ଚାଲିଛି। ଆଜି ଆଉ ଇଣ୍ଡିଆ ପାକିସ୍ତାନ ନାହାନ୍ତି, ଆଜି ଓନ୍ଲି ଇଣ୍ଡିଆ ଭର୍ସେସ୍ ଭେଲୁରା। ହଁ। ହାଇ ଗାଇଜ୍, ଜୟ ଜଗନ୍ନାଥ, welcome to Dilu vlog. ସମସ୍ତେ ମୋର ଦିଲ ସେ ଗୁଡ୍ ମର୍ଣ୍ଣିଂ। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ଆସି 7ଟା ବାଜିଲା। ମୁଁ ଜଷ୍ଟ ଏବେ ଉଠିଲି। ତ ଉଠୁ ଉଠୁ ଟିକେ ବାରି ଆଡ଼କୁ ଆସିଛି ବୁଲିବା ପାଇଁ। ତ ମୋତେ ସକାଳୁ ସକାଳୁ ଟିକେ ବାଡ଼ିଆଡ଼େ ବୁଲିବା ପାଇଁ ବହୁତ ଭଲ ଲାଗେ। ତ ଆପଣମାନେ ଗାଇଜ୍ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପ୍ରଭୁ ଜୟ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ। ତ ଆପଣମାନେ କେମିତି ଦିୱାଲି ପାଳିଲେ, ଏନ୍ଜୟ କଲେ ଭଲସେ? ମୁଁ ବି ଏନ୍ଜୟ କଲି, ମାର୍କେଟର ପିଲାମାନଙ୍କ ସହିତ ଦିୱାଲି କଟେଇଲି। ତ ଆପଣମାନେ ଦେଖିଥିବେ ବ୍ଲଗ୍ରେ। ତ ଗାଇଜ୍, ଡେରି କରିବାନି, ଆଜି ଆପଣମାନଙ୍କୁ ଦେଖେଇବି ଆଜିର ବ୍ଲଗ୍। ସୂର୍ଯ୍ୟଦେବ ବର୍ତ୍ତମାନ ବାହାରିଛନ୍ତି ପୁରା ତୀକ୍ଷ୍ଣ ଭାବରେ। ଗୁଡ୍ ମର୍ଣ୍ଣିଂ ସୂର୍ଯ୍ୟଦେବ। ତ ମୁଁ ଆସିଛି ଟିକେ ବାରିଆଡ଼େ। ତ ଚାଷ କେମିତି ହେଇଛି, ଧାନ ଗଛ ଦେଖନ୍ତୁ। ଇଏ ହେଉଛି ବିଲ। ତ ଆମର ଏପଟେ ସମସ୍ତେ ଚାଷୀ ଲୋକ ନା, ସମସ୍ତେ ଚାଷ କରନ୍ତି ଧାନ ଗଛ। ତ ଧାନ ବହୁତ ଭଲ ହେଇଛି। ଦେଖନ୍ତୁ ଧାନ କେମିତି ହେଇଛି। ଧାନ ହେଇଗଲାନି, ଆଉ ଗୋଟେ ମାସ ଭିତରେ କଟାଯିବ। ଆଉ ଟୋଟାଲଟା ସବୁ ଧାନ ଗଛ, ସବୁ ଧାନ ଗଛ। ଇଏ ମାନେ 4 କିଲୋମିଟର 5 ମିଟର ଭିତରେ ସବୁ ଧାନ ଗଛ। ତ ଗାଇଜ୍, କାଲି ବ୍ଲଗ୍ କରିନଥିଲି, ଦୁଃଖିତ। ତ ଏବେ କଣ୍ଟିନ୍ୟୁ ବ୍ଲଗ୍ ଚାଲିବ, ତ ଆପଣମାନେ ଏନ୍ଜୟ କରିବେ। ତ ଆଉ ଡେରି କରିବାନି, ବ୍ଲଗ୍କୁ ଆରମ୍ଭ କରିବା ଆଗକୁ। କି ସୁନ୍ଦର ଧାନ ହେଇଛି ଦେଖନ୍ତୁ ଗାଇଜ୍, ବିୟୁଟିଫୁଲ, ପୁରା ନାଇସ୍, ସୁନ୍ଦର ଲାଗୁଛି ପୁରା। ଏଠି ଗୋଟେ ପପୟା ଗଛ ହେଇଛି, ପପୟା ଧରିଛି। ତ ଏଇଟା ହଉଛି ସାରୁ ଗଛ, ଏଇଟା ମାଟି ତଳେ ଧରେ ସାରୁ। ଇଏ ହଉଛି ନଡ଼ିଆ ଗଛ, ଆପଣମାନେ ଜାଣିଥିବେ ନଡ଼ିଆ ଗଛ। ଗାଏଜ୍, ବର୍ତ୍ତମାନ ମୁଁ ଘରକୁ ଯାଉଛି। ଚଣ୍ଡୀ କ'ଣ କରୁଛନ୍ତି ଦେଖିବା। ତ ଟାଇମ୍ ହେଇ ଆସିଲାନି, ମୁଁ ବି ମାର୍କେଟ ଯିବି। ଆପଣମାନେ ତ ଜାଣିଥିବେ, ରାତି ପାଇଲେ ମୋର ଡ୍ୟୁଟି ହେଉଛି ବାଡ଼ିଆଡ଼େ ଟିକେ ବୁଲିବା, ଆପଣମାନଙ୍କୁ ଦେଖେଇବା ଆଉ ମାର୍କେଟ ଯିବା। ଆଉ ଏତେ ମୋର କାମ। ଆଉ ଚଣ୍ଡୀ କ'ଣ କରୁଛନ୍ତି? ବାଇଗଣ ପୋଡ଼ା ଚାଲିଛି, ଅଧା କଞ୍ଚା ରହିଛି, ଅଧା ପୋଡ଼ି ଯାଇଛି।
କଞ୍ଚା ଧୀରେ ଧୀରେ ପୋଡ଼ିବ ନା।
ଧୀରେ ଧୀରେ ପୋଡ଼ିବ।
ଆଉ
ବାଇଗଣ ଛେଞ୍ଚା ଖାଉଛୁ।
ବାଇଗଣୀ ଖାଇବ।
ଏବେ ଆଜି ରବିବାରର ଛୁଟି, ବାଇଗଣ ପୋଡ଼ା ଚାଲିଛି, ମୁଢ଼ି ଖିଆ ହବ।
ବାବା କାଲି କହିଲେ ଆମର ଚିକେନ ପକୋଡ଼ା କରିକି ଖାଇବା।
ହଁ, କେଠି ବୋଉକୁ?
ବୋଉ ଯିବା କଥା କହିଲା ବେଳକୁ।
ଆଉ ତ ବୋଉ ଆଜି ନାହିଁ। ଆଉ ଏ ଗୋଟେ ଜାଲି ରହିନେ ପୋଡ଼ିତେ ଭଲ ହୁଏ ନା।
କହୁଛୁ ଗରିବ ଅନୁଷ୍ଠାନ ଆଉ।
ଫଟା ଘର ଆମର।
ଯେଭଳିଆ ପାରିଲେ କରିଦେଲେ, ଖାଇଦେଲେ, ଗଲା ଆଉ।
ଗାଏଜ୍, ଚଣ୍ଡିଆ ଆମର ବାଇଗଣ ପୋଡ଼ା କରୁଛନ୍ତି, ମୁଢ଼ି ଖାଇବେ। ତ ମୁଁ ଚଟାପଟ ଫ୍ରେଶ୍ ହେଇକି ଆସି ତ ଆପଣ ସେମିତି କଣ୍ଟିନ୍ୟୁ ଭିଡ଼ିଓରେ ଥିବେ।
କାଲି କିଛି କହିନାହାନ୍ତି।
ଗାଏଜ୍, ବର୍ତ୍ତମାନ ମୁଁ ଫ୍ରେଶ୍ ହେଇ ଆସିଲି। ତ ଟାଇମ୍ ହେଇଗଲା ଆସିଲାଣି। ତ ମୁଁ ମାର୍କେଟ ବାହାରିଛି ବର୍ତ୍ତମାନ। ବାଇକ୍ଟା ବାହାର କରିବା, ତାପରେ ଯିବା। ଖରା ବହୁତ ଜୋରେ ହେଇଛି, ହେଲମେଟ୍ ନେଇଯିବା। ତ ଚଣ୍ଡୀ ଖାଉଛନ୍ତି, ମୋ ଟାଇମ୍ ଆସିଲାନି। ତ ଆସିଲେ ଆଉ ଦେଖେଇବି ଆଜିର ବ୍ଲଗ୍। ପ୍ରଣାମ ବାବା। ଗାଁ ମନ୍ଦିର, ମା ତାରିଣୀ ମନ୍ଦିର। ଚାଲିଲି ମାର୍କେଟ ଗାଇଜ୍। ତ ଗାଇଜ୍, ବର୍ତ୍ତମାନ ମୁଁ ଆସି ମାର୍କେଟରେ ପହଞ୍ଚିଲି ମୋ ଦୋକାନରେ। ତ ବର୍ତ୍ତମାନ ଟିକେ ନିତ୍ୟକ୍ରମ କରିବା। ତ ଆଗକୁ ସେମିତି କଣ୍ଟିନ୍ୟୁରେ ଆପଣମାନେ ଥିବେ। ତ ଆଉ ଡେରି କରିବାନି। ତ ବର୍ତ୍ତମାନ ଝାଡ଼ୁ ଫାଡ଼ୁ ଟିକେ କରିବା, ପୂଜା କରିବା ଠାକୁରଙ୍କୁ। ବାବା ବସିଛନ୍ତି ଏଇଠି। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ଆସି 1 ବାଜିଲା। ମୁଁ ବର୍ତ୍ତମାନ ଦୋକାନ ବନ୍ଦ କରିବି। ତ ବର୍ତ୍ତମାନ ଚାବି ଖୋଲୁଛି, ବନ୍ଦ କରିବା, ଘରକୁ ଯିବି। ସଟର ବାହାର କଲି, ବନ୍ଦ କରିବା। ହେଲମେଟ୍ ନେବି, ହେଲମେଟ୍। ଖରା ବହୁତ ଜୋର ହେଇଛି, ଖରା କାଟୁଛି। ଏତେ ଦୂରକୁ ଯିବି, ଖରା ନହେଲେ ଯେ ଖରାରେ ଯାଇ ହେବନି ଏତେ ଦୂର ଗାଇଜ୍। ତ ବର୍ତ୍ତମାନ ସଟର ବନ୍ଦ କରିଦେଲି। ଯିବା ଘରେ, ଟିକେ ମସ୍ତି କରିଦେବା, ତାପରେ ଖାଇଦେବା, ଶୋଇଯିବା। ଫଡ଼ିଆ ଫେରିଲା ବେଳକୁ ଫଡ଼ିଆ କୋଉଠୁ ଆସୁନାହିଁ। ଗାଏଜ୍, ବର୍ତ୍ତମାନ ଦୋକାନ ବନ୍ଦ ହେଇଗଲା। ତ ଗାଡ଼ି ବାହାର କରିବି, ଘରକୁ ଯିବା। ମୋ ଗାଡ଼ି ଏଇଠି ଅଛି। ଇଏ ହେଉଛି ଗାଡ଼ି ଷ୍ଟାଣ୍ଡ। ତ ଆମର ଗୋଟେ ପିଲାଟା ବସିକି ବଙ୍ଗାଳୀ ଗାନା ଶୁଣୁଛି, ହରିନାମ ଗାନା। ଏ ଦେଖନ୍ତୁ, ଏ ଭଲ ଛଣାଛଣି କରୁଛି, ନଳି ଫଳି ବି ବିକ୍ରି କରୁଛି। ପୁରୀ ବନୁଛି। ଏ ପୁରୀ ନା କ'ଣ ବେ? ସିଙ୍ଗଡ଼ା। ତ ଏଇଠି ନଳି ଅଛି, ଏଇ ଛଣାଛଣି ଅଛି, ମାଲପା, ଆଳୁ ଚପ୍। ତ ବାଡ଼ ଭିତରେ ତାର ଘର ଦୋକାନଟା ସେପଟେ। ଆଉ ବର୍ତ୍ତମାନ ମୁଁ ଘରକୁ ଚାଲିଲି, ଭୋକ ଲାଗିଲାନି। ଆଉ ଘରେ ଗଲେ ବ୍ଲଗ୍ ଦେଖେଇବି ଆପଣଙ୍କୁ। ସେମିତି ଲାଇନରେ ରୁହନ୍ତୁ, ଜମା ବି କୁଆଡ଼େ ଯିବେ ନାହିଁ। ସୋ ଗାଏଜ୍, ବର୍ତ୍ତମାନ ମୁଁ ମୋ ଗାଁ ପହଞ୍ଚିଲି। ଗାଁର ମନ୍ଦିର, ଶିବ ମନ୍ଦିର, ମୋ ଗାଁ। ଓ ଗାଏଜ୍, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଇଏ ଆମର ଚଣ୍ଡୀ। ମୁଁ ଆଣିଛି ପିଜୁଳି।
କାଟ।
ତମେ ଖାଅ ପିଜୁଳି।
ନା, ସେଟା କାଟ।
ତମେ ପିଜୁଳି ଖାଇବ? ପିଜୁଳି ମୁଁ ଗୋଟେ ଆଣିଥିଲି ଗୋଟେ ମନ କରିକି, ସେ ଖାଉନାହିଁ।
ନା।
ଏ ଦେଖ।
ତୁମେ ଖାଅ।
ନେ, ନେ, ନେ।
ନା।
ଖାଉନାହିଁ। ମୁଁ ଅଇଁଠା କରିଦେଇଛି ନା, ତ ମତେ କୁକୁର କାମୁଡ଼ିଥିଲା, ତ ସେ ମୋ ଅଇଁଠା ଖାଉନାହିଁ। ନେ।
ଲୋକ ଶୁଣିଲେ କିସ କହିବ?
ଆପଣମାନେ ପିଜୁଳି ଖାଇଛନ୍ତି? ଆପଣମାନେ ପିଜୁଳି ଦେଖିନଥିବେ।
ପିଜୁଳି ଦେଖିନଥିବେ।
ସେ କୁହେ ନା ବ୍ଲଗରେ ଜଣେ
ସେଗୁଡ଼ା କହିକି କରନ୍ତି।
କରନ୍ତି। ଗାଈ ଦେଖନ୍ତୁ। ମୁଁ ଅଇଁଠା ଖାଇଦେଲି। ନୁହଁ ନୁହଁ ନୁହଁ, ସେଇଟା ଦର୍ଶନ କରିଦେବେ। ହ୍ୱାଇଟ୍ ହ୍ୱାଇଟ୍ ନା। ପିଜୁଳି ବହୁତ ଟେଷ୍ଟ ହେଇଛି। ଟିକେ ଲୁଣ ପକେଇଲେ ଆହୁରି ଟେଷ୍ଟ ହବ।
ବିଟ୍ ଲୁଣ, ବ୍ଲାକ୍ ସଲ୍ଟ, ବ୍ଲାକ୍ ସଲ୍ଟ। ଇଆଡ଼େ।
ଏଠି ବ୍ଲଗ୍ର କିଛି କହିଲନି। ହୁଁ?
କ'ଣ ହେଲା?
ଗରମ କରୁଛି।
ସବୁ ଅପେକ୍ଷାରେ ଅଛନ୍ତି, କିଛି କହୁନ।
ଭାବୁଛି କିସ କହୁଛି।
ରୋ।
ସାଙ୍ଗମାନେ, ଭିଡ଼ିଓଟିକୁ ଟିକେ ସପୋର୍ଟ କର, ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଉ ଚ୍ୟାନେଲଟିକୁ ଟିକେ ସପୋର୍ଟ କରନ୍ତୁ ସମସ୍ତେ।
ତ ଆପଣମାନେ ଶୁଣିଲେ ଗାଇସ୍, ଟିକେ ଚ୍ୟାନେଲ୍ ଟିକେ ସପୋର୍ଟ କରିଦିଅନ୍ତୁ ଆମ ଚଣ୍ଡୀଙ୍କ କଥାରେ ଟିକେ। ଆଉ ଆପଣ ଆପଣମାନେ ଚାହିଁଲେ ଟିକେ ହବ ନା।
ଆପଣମାନେ ଚାହିଁଲେ ହିଁ ଆମେ ଆଗକୁ ବଢ଼ିବୁ। ଚାହିଁଲେ ହିଁ ଆମେ ଆଗକୁ ବଢ଼ିବୁ।
ଆଗକୁ ବଢ଼ିବ, ଆଉ ନ ଚାହିଁଲେ କେମିତି ହବ? ଆପଣଙ୍କ ଭଲ ପାଇବା ହିଁ ଆମ ପାଇଁ ଆଶୀର୍ବାଦ। ତ ଆପଣମାନଙ୍କ ଭଲ ପାଇବା ନହେଲେ କିଏ କ'ଣ ଉପରକୁ ଉଠିଯିବ? ତ ଆପଣଙ୍କ ସପୋର୍ଟ ନିହାତି ଦରକାର। ଆଉ ଏମିତି ଆପଣ ସପୋର୍ଟ କରିଚାଲନ୍ତୁ। ଆପଣମାନେ ଏମିତି ଡେଲି ଡେଲି ନ୍ୟୁ ବ୍ଲଗ୍ ଦେଖିବେ ଆଗକୁ। ତ ମ୍ୟାରେଜ୍ ଆମର 1.5 ବର୍ଷ ହେଇଗଲା, ତ ଫଟୋ ସେମିତି ଅଛି।
ଫଟୋ ସେମିତି ରହିବ, ମଣିଷ ଚେଞ୍ଜ ହେଇଯିବ।
ତ ଗାଇଜ୍, ବର୍ତ୍ତମାନ ଖିଆ ଦିଆ ସରିଲା। ତ ମୁଁ ଟିକେ ବାଡ଼ିଆଡ଼େ ଆସିଛି। ବାଡ଼ିରେ ମାଙ୍କଡ଼ ହନୁ ଖାଇଯିବ, ଟିକେ ଅନେଇବା ପାଇଁ ଆସିଛି। ତ ଇଏ ଆମର ହେଉଛି ଝରଣା ପାଣି, ଝରି ଝରି ଚାଲିଛି। ଗାଇଜ୍, ଆମର ଝରଣା ପାଣି ଏଇଠି ଚାଲିଛି, ଝର ଝର ହେଇ ଚାଲିଛି। କାହିଁ ମାଙ୍କଡ଼? ମାଙ୍କଡ଼ ନାହାନ୍ତି। ଏଇ ଜାଗାରେ ଖାଲି ସାପ। ମାନେ ସେଦିନ ମୁଁ ଆସିଥିଲି ଯେ ଏଇଠି ଗୋଟେ ସାପଟା, ନୀଳ କଲର ସାପଟା ଉଳି ପଡ଼ିଲା ପୁରା ଏଇଠି। ପୁରା ଭୟଙ୍କର ଜଙ୍ଗଲ ହେଇଛି। ତ ମାଙ୍କଡ଼ ନାହାନ୍ତି। ଦେଖନ୍ତୁ ଗାଇଜ, କି ସୁନ୍ଦର ଜାଗା, ପୁରା ଫାଙ୍କା, ଖାଲି ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ଯିବା ଟିକେ ରେଷ୍ଟ କଲେ ପୁଣି ମାର୍କେଟ ଯିବି। ଆଜି ମାର୍କେଟରେ ହାଟ ବସେ ନା, ତ ଜଲ୍ଦି ଯିବା ପାଇଁ ପଡ଼ିବ। ଆଉ ମୁଁ ପଳେଇ ଆସିଲି। ଚଣ୍ଡୀ ବାବା କି ସେ ଖାଉଛନ୍ତି, ତ ମୁଁ ଦେଖିବା ପାଇଁ ପଳେଇ ଆସିଲି। ତ ଘର ରହିଲାନି ସେପଟେ, ଆମର ଏପଟେ ଜମି ସବୁ ଚାଷ ହୁଏ। ଆଉ ଘର ଆମର ସେଠି, ତ ଚାଷ ଜମି ଏପଟେ। ଏଠି ଗୋଟେ ଖାଳ ଅଛି, ଖାଳ ଆରପଟେ ଚାଷ ହୁଏ। ଆଉ ଯେତେବେଳେ ବର୍ଷା ପାଣି ଜୋର ହୁଏ, ଟିକେ ଯିବା ପାଇଁ କଷ୍ଟ ହୁଏ। ମୁଁ ଆସିଲି ଟିକେ ଆମ ଟ୍ୟୁବୱେଲରେ ଗୋଡ଼ ଧୋଇଦେବା। ଇଏ ହେଉଛି ଆମର ବାଥରୁମ୍। ତ ଚାଲନ୍ତୁ ଟିକେ ରେଷ୍ଟ ନେବା। ହାଇ ଗାଇଜ୍, ମୋ ସହିତ ଆଜି ଅଛି ଗେହ୍ଲି। ଗେହ୍ଲି ଆସିଛି ତା ଅଜା ଘରକୁ, ତ ମୋତେ ଦେଖା କରିବା ପାଇଁ ଆସିଛି। ତା ମୋ ଉପରେ ରାଗି ଯାଇଛି। ମୁଁ ଆଜି ଗୋଟେର ଜଲ୍ଦି ଜଲ୍ଦି ପଳେଇନି, ମୋ ଉପରେ ରାଗିଥିଲା ଆଉ ମୋ ପାଖକୁ ଆସୁନଥିଲା। ଦେଇକି ଆସିକି ବସିଛି, ବେଲୁନ ଫୁଙ୍କିବାକୁ କହୁଛି। ହାଇ କରିଦେଲୁ ଟିକେ ସମସ୍ତଙ୍କୁ। ହାଇ କରିବୁନି ତ? କରିବୁ ନା ନାଇଁ? କହ ହାଇ, କହ ହାଇ, କହ କେମିତି ଅଛନ୍ତି? ଭଲସେ କୁହ ସମସ୍ତଙ୍କୁ। କହ କେମିତି ଅଛନ୍ତି, କହ କେମିତି ଅଛନ୍ତି? ତ ଗେହ୍ଲି ଆମର ଟିକେ ଦୁଷ୍ଟ ହେଇଯାଇଛି, ପାଠ ପଢ଼େନି ଏ, ଦୁଷ୍ଟ ପିଲା ଇଏ। ହାଇ। ତ ତାକୁ ଦେଖନ୍ତୁ ତାର। ତୁ ଆଜି ଅଙ୍ଗନବାଡ଼ି ଯାଇଥିଲୁ? ଯାଇନୁ ଅଙ୍ଗନବାଡ଼ି?
ବାର ପରା ଯିବା ହବନି ପରା, ଆଜି ଛୁଟି।
ଛୁଟି, ଆଜି ରବିବାର ତ ଛୁଟି। ତ ଗେହ୍ଲି ମୋ ପାଖରେ ବସିଛି। ଗେହ୍ଲି ମୁଁ ବସିଛେ, କଥାବାର୍ତ୍ତା ଟିକେ ହବା।
ଆପଣମାନେ ସେମିତି ଲାଇନରେ ଦେଖନ୍ତୁ। ଗେଲି, ଆଜି ରବିବାର ନା? ହଁ, ତୁମ ଉପରେ ରାଗିଛୁ ତ? ଆଉ ମିଛ ନୁହେଁ, ତୁମ ଉପରେ ରାଗିଛୁ ତ। ଅଙ୍ଗନବାଡ଼ି ଆଜି ଛୁଟି ନା? ଏଇ ଅଜା ଘରକୁ ଆଇଛୁ। ହଁ।
ଟ୍ୟୁସନ ହଉଛି, ଅଙ୍ଗନବାଡ଼ି ଛୁଟି।
ଅଙ୍ଗନବାଡ଼ି ଛୁଟି, ଟ୍ୟୁସନ୍ ହେଉଛି ତାର। ଅଙ୍ଗନବାଡ଼ି ଆଜି ସଣ୍ଡେ ଛୁଟି।
ମଣ୍ଡେ।
ମଣ୍ଡେ। ଏଇଟା କ'ଣଟା?
ବେଲୁନ।
ବେଲୁନ, ବେଲୁନ ଆଣିଛି। ତ ଏଇଠି ପୁଣ୍ଟିରେ କ'ଣ ଅଛି? ଭାତ। ମାମୁଁ ତାର ଖାଇଛୁ? ଆଚ୍ଛା, ସେ ଆଜି ତା ମାମୁଁ ଘରେ ଖାଇକି ଆସିଛି। ଗେଲେ, ଟିକେ ହାଇ କରିଦେ, ହାଇ କରିଦେ, ହାଇ ହାଇ କରିଦେ, ହାଇ ହାଇ କରିବୁ ନା ନାହିଁ? ହାଇ କରିଦେ। ତ ବର୍ତ୍ତମାନ ଆମେ ଗେଲି ସହିତ ଅଛୁ, ଗେଲି ଆଉ ମୁଁ। ବର୍ତ୍ତମାନ ପିଲାମାନେ ଆସିଛନ୍ତି, ବାଣ ଫୁଟୁଛନ୍ତି ମାର୍କେଟରେ। ପୁଣି ଷ୍ଟାର୍ଟ କରିଦେଇଛନ୍ତି ବାଣ। ବାଣ ରଖିଛନ୍ତି ଆହୁରି ବୁରାଇ ବାଣ। ଏଇ ସେଇଠି ଚାଲିଛି। ଆଜି ଆଉ ଇଣ୍ଡିଆ ପାକିସ୍ତାନ ନାହାନ୍ତି, ଆଜି ଓନ୍ଲି ଇଣ୍ଡିଆ ଭର୍ସେସ୍ ଭେଲୁରା। ହଁ, ଲଗାଉଛନ୍ତି ବାର୍ଦ। ତ ଏ ଚନା ଚାଲିଲା, ତ ସାଥିରେ ଗୌରାଙ୍ଗ ଅଛି। ତ ଆମର ଏଇ ଛୁଆ ପୁଅ ଏଇଠି ଛିଡା ହେଇଛି। ଅଚ୍ୟୁତ, ଛୁଆ ପୁଅ ଅଚ୍ୟୁତ ଭାଇ, ତାଙ୍କର କରାମତି ସେ ଦେଖେଇବେ ବର୍ତ୍ତମାନ। ଦେଖାଅ, ଦେଖାଅ ତୁମ କରାମତି ଭାଇ ବାର୍ଦ। ତ ବର୍ତ୍ତମାନ ନାଲୁ ଭାଇ ବାର୍ଦ ଲଗାଉଛନ୍ତି, ସେମାନଙ୍କ ପାଖକୁ ପକେଇବେ। ଏ ଗୌରା, ଗୌରା ଗଛ କିସ କରୁଛୁ ବେ? ତ ନିଆଁ ଲଗା ଚାଲିଛି, ତ ସେମାନଙ୍କ ଉପରକୁ ଛାଟା ହବ। ଏଇ ଦେଖନ୍ତୁ, ଫାଟିଲାନି। ତ ସେ ଦେଖେଇଥିଲା ତା ପ୍ଲାନିଂ।
ହେଲା, ଏଇନ ଚାଲିଛି ପ୍ରୋଗ୍ରାମ, ଏବେ ଏକା ଥରେ ଫଟା ହବ।
ତ ଗୌରା ନଇଁ ପଡ଼ିକି ବାର୍ଦ ଲଗଉଛି।
ଗୌରା ଫାଟିଲା। ଭାଇ, ରହ ଜାନି। ଭାଇ, ଏ ଭାଇ, ସେଟା ବମ୍, ଚକୋଲେଟ ବମ୍ ଅଛି ଭାଇ, ଚକୋଲେଟ।
ଏଇ ସାନୁ।
ଭାଇ, ଚକୋଲେଟ ବମ୍ ଅଛି। ଓ ଫାଟିଛି, ପଇସା ଉଠୁଛି, ପଇସା ଉଠୁଛି।
ମାନେ ହାତରୁ ଫଟେଇ ପାରୁନାହାନ୍ତି, ଧୂପରେ ଲଗେଇକି ଫଟଉଛନ୍ତି। ମତେ ଦିଅ, ମୁଁ ହାତରୁ ଫଟେଇଦେବି।
ତ ଛୁଆ ପୁଅ ସାହସ କରାମତି ଦେଖଉଛି।
ଚକୋଲେଟ ବମ୍ କାଇଁ?
ଓ ଗୌରା ଦେଖେଇଛି, ଗୌରା କରାମତି।
ବମ୍ ଦେ, ଆଦରେ ବମ୍ ଦେ।
ବାବା ଅଛି। କଣ ଚକୋଲେଟ ବମ୍ ରେ ଭରସା ନାହିଁ।
ଏମାନେ କଷ୍ଟ କରିକି ଯାଇଥିଲେ କି ଶାଳିକୁଠା ବାଣ ଆଣିବା ପାଇଁ, ତ ବାଣ ବାଲା ଠକି ଦେଇଛି। ଏମାନେ ଫୁଚ ଫୁଚ ହେଇଛି। ବାଣ କରାମତି ଦେଖଉଛନ୍ତି ଏମାନେ। ବର୍ତ୍ତମାନ ରିପେୟାରିଂ ଚାଲିଛି, ନାଲୁ ଭାଇ ରିପେୟାରିଂ କରୁଛନ୍ତି। ତା ସହିତ ଇଏ ଅଛି ଆମର। ବର୍ତ୍ତମାନ ବାର୍ଦ କେମିତି ଚଲେଇଛନ୍ତି ଏମାନେ।
ଇନଭେଷ୍ଟିଗେସନ ଚାଲିଛି।
ନାଲୁ ଭାଇ ଯେଠି ଥିବ, ତାର ଦିମାଗ ଅଲଗା ପ୍ରକାର ଅଛି। କେତେବେଳେ ବିରିୟାନୀରୁ ଚିକେନ ପକୋଡ଼ା କରିଦବ।
Chinese, Chinese, Chinese.
ପୁଅ ହେଇପାରିବ, ପୁଅରୁ ଝିଅ ହେଇପାରିବନି।
କିଏ କହିଲା ହେଇପାରିବନି?
ମଜା କଥା।
ବାପା।
ଦେଖ ଦେଖ, ଇଏ କରେ ଉଚ୍ଚା, ଇଏ କରେ ଉଚ୍ଚା। ଇଏ ବାବା। ଗାଇସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।